ଆରେ ମୁଣ୍ଡକୁ ଯଦି କୋଶ୍ଚିନ୍ର ଲାଙ୍ଗୁଏଜ ବୁଝିଗଲା ନା, ଦୁଇଟା ପ୍ରୋସେସ୍ କ'ଣ, ତମେ 10 ପ୍ରକାର ପ୍ରୋସେସ୍ କରିଦେବ, କାହିଁକି ନା ତମେ କୋଶ୍ଚିନ୍ ବୁଝି ଯାଇଛ। ପୁରା କନସେପ୍ଟ କ୍ଲିୟର କରିଦେବ। ମୁଁ ଚାହୁଁଛି ପ୍ରଫିଟ୍ ଆଣ୍ଡ ଲସ୍ର ଯେତେ ବି ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ଆମେ ସବୁ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବା, ଏଇଟା ହିଁ ବେଷ୍ଟ। ଆମେ ପକେଇବ। ଓକେ, ଏ ପ୍ରୋସେସ୍ କଲେ ତଳେ ସେଲିଂ ପ୍ରାଇସ୍ଟା ପକେଇବ, କିନ୍ତୁ ଏ ପ୍ରୋସେସ୍ ଯଦି କରୁଛ, ଏଠି କଷ୍ଟ ପ୍ରାଇସ୍ ପକେଇବ। ଓକେ, ପର୍ଯ୍ୟନ୍ତ ନ କରିପାରୁଛ, ମାନେ ମୁଣ୍ଡକୁ ଆଇଡ଼ିଆ ନ ଆଣିକିରି ଘୁଷିଲା ବେଳେ ଯଦି କରୁଛ, କେବେ ହେଲେ ଆପଣ ଏକ୍ଜାମ୍ରେ କ୍ରାକ୍ କରିପାରିବ ନାହିଁ କି କମ୍ ସମୟ ଭିତରେ ଆନ୍ସର୍ଟା କରିପାରିବନି। କାରଣ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଚାଲିଥିବ। ମୋ ପ୍ରିପାରେସନ୍ ପୁରା ବଢ଼ିଆ ଚାଲିଛି। ମୋ ଟାର୍ଗେଟ୍ ଆର୍ ଏକ୍ଜାମ୍। ଓକେ, ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ସିରିଜ୍ର ପାର୍ଟ 5, ଓକେ, ମାନେ ଟାଇପ୍ 5ରେ ପହଞ୍ଚିଗଲେ। ଟାଇପ୍ 5ରେ ଆଜି ବଢ଼ିଆ ବଢ଼ିଆ ମେଥ୍ ଅଛି। ମିନ୍ସ ଆମେ ଦେଖ, 20ଟା ପେନ୍ କେତେ ଟଙ୍କାରେ କିଣିଲେ, ମିନ୍ସ ସେତିକି ଟଙ୍କାରେ କି 15ଟା ପେନ୍ ବିକିଦେଲେ, ଆମକୁ ଏଥିରେ କେତେ ଟଙ୍କା ପ୍ରଫିଟ୍ ହେବ, ଲସ୍ ହେବ, ବୁଝିପାରୁଛ ନା ବୁଝିପାରୁନ? ଯେଉଁ ଏ ଟାଇପ୍ର ଯେଉଁ କୋଶ୍ଚିନ୍ ଆମର ଅଛି, ସେ ଟାଇପ୍ର ସବୁ ଯାକ କୋଶ୍ଚିନ୍ ଆମେ ଟାଇପ୍ 5ରେ କ'ଣ କରିଦେବା? କଭର୍ କରିଦେବା। ମାନେ ସେ ଟାଇପ୍ର ଯେତିକି ବି କୋଶ୍ଚିନ୍ ଅଛି, ଏ ଟାଇପ୍ 5ରେ ସବୁ କମ୍ପ୍ଲିଟ୍ କରିଦେବା। ତାହେଲେ ବା ଆ ଛଡ଼ା ଏମିତି ତାର କୋଶ୍ଚିନ୍ ଆଉ କିଛି ରହିବନି ଯେମିତି। ଓକେ, ମୁଁ ଭାବୁଛି ଆପଣ ମଧ୍ୟ ଜୋରସୋରରେ ପ୍ରିପାରେସନ୍ ଚଲେଇଥିବେ। ମୁଁ ଆପଣଙ୍କୁ ପୁରା କନସେପ୍ଟ କ୍ଲିୟର କରିଦେବି। ମୁଁ ଚାହୁଁଛି ପ୍ରଫିଟ୍ ଆଣ୍ଡ ଲସ୍ର ଯେତେ ବି ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ଆମେ ସବୁ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବା, ଏଇଟା ହିଁ ବେଷ୍ଟ। ଆମେ ଜାଣିନେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଆମେ ଯଦି ସବୁ ଟାଇପ୍ର କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେଇଥିବା, ସେ ଯେମିତି ପଚାରିଲେ ମଧ୍ୟ ଆମେ କରିପାରିବା। ଓକେ, ଚାଲନ୍ତୁ ଆରମ୍ଭ କରିବା କ୍ଲାସ୍। ଓକେ, ଦେଖନ୍ତୁ, ଏ ସପକିପର, ଜଣେ ଦୋକାନବାଲା, ବଟ୍ କିଣୁଛି 20 ପେନ୍ସ। ଓକେ, ଜଣେ ଦୋକାନବାଲା କ'ଣ କଲା? 20ଟା ପେନ୍ କିଣିଲା। ଓକେ, ଏଣ୍ଡ ସୋଲ୍ଡ 15 ପେନ୍ସ। ସେ କ'ଣ କଲା? ଜଣେ ଦୋକାନବାଲା 20ଟା ପେନ୍ କିଣିଲା ଏଣ୍ଡ ସୋଲ୍ଡ, ବିକିଲା 15ଟା pen for same price. Means ଦୋକାନବାଲା 20ଟା ପେନ୍ ଯେତିକି ପଇସା ଦେଇକିରି କିଣିଛି, 15ଟା ପେନ୍କୁ ସେ ସେତିକି ପଇସା ଦେଇକି ବିକିଛି। ଓକେ, ଠିକ୍ ଅଛି। What percent had he gained or loss? ବୋଲେ ତାକୁ ଏଥିରେ କେତେ ପରସେଣ୍ଟ ଲାଭ ନହେଲେ କ୍ଷତି ହେଇଛି, ଆମ କ୍ୱେଶ୍ଚିନ୍ ପଚାରିଛି। ଓକେ, ଆମକୁ କ'ଣ ଦେଲା? ଜଣେ ଲୋକ ସିପି କରିଛି କେତେଟା ପେନ୍? 20ଟା ପେନ୍ ସିପି କରିଛି। ଏସ୍ପି କରିଛି କେତେଟା ପେନ୍? 15ଟା ପେନ୍ ଏସ୍ପି କରିଛି। ପେନ୍, ଓକେ, ଏଇଟା ପେନ୍। ଜଣେ ଲୋକ 20ଟା ପେନ୍ କିଣିଛି, ବିକିଛି 15ଟା ପେନ୍, କିନ୍ତୁ ଦୁଇ ଜଣ ଜାଗାର ପ୍ରାଇସ୍ କ'ଣ ଅଛି? ସେମ୍, ଗୋଟେ ପ୍ରାଇସ୍ରେ ବିକା ହେଇଛି। ତାହେଲେ ଏଥିରେ ନିଶ୍ଚୟ ଆମେ ଜାଣିଛେ ପ୍ରଫିଟ୍ ହେଇଛି, ତମେ ଜାଣିପାରୁଛ। ଦେଖ, 20ଟା ପେନ୍ କିଣିଲା ଯେତିକି ଟଙ୍କା ଦେଇକରି, 15ଟା ପେନ୍ କ'ଣ କରିଛି? ବିକିଛି। ସେ ପଇସାରେ କି ସେ 15ଟା ପେନ୍ କ'ଣ କରିଦେଇଛି? ବିକି ଦେଇଛି। ତାହେଲେ ଏତେ ତାର 5ଟା ପେନ୍ ଲାଭ ରହିଲାନି? ଓକେ, 5 ମିନ୍ସ ଆମେ ଜାଣିଦେଲେ ଯେ ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି। କେତେଟା ପେନ୍ ପ୍ରଫିଟ୍ ହେଇଛି? 5ଟା ପେନ୍ ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି। ତାହେଲେ ଆମେ ଏଇଠି ଯେଉଁ ପ୍ରଫିଟ୍ଟା କାଢ଼ିବା, କଷ୍ଟ ପ୍ରାଇସ୍ ଉପରେ କାଢ଼ିବା ନାଇଁ। ଏମିତିକାର କୋଶ୍ଚିନ୍ରେ ତ ମନେ ରଖ, ପ୍ରଫିଟ୍ଟା ସବୁବେଳେ ସେଲିଂ ପ୍ରାଇସ୍ ଉପରେ କାଢ଼ିବ। କହିଲି, ଏମିତିକାର କୋଶ୍ଚିନ୍ରେ ସବୁବେଳେ ପ୍ରଫିଟ୍ଟା ତୁମେ କାହା ଉପରେ କାଢ଼ିବ? ସେଲିଂ ପ୍ରାଇସ୍ ଉପରେ କାଢ଼ିବ, ମନେ ରଖ। ତାହେଲେ ସେଲିଂ ପ୍ରାଇସ୍ କେତେ? 15 ଇଣ୍ଟୁ 100। ଓକେ, କର, 5 5, 5 3 15 ବୋଲେ କେତେ ହେଲା? 100 ବାଇ 3। 100 ବାଇ 3ର ଅର୍ଥ ହେଉଛି 33.13। ମିନ୍ସ 3 ତିରିକି 9, 3 ତିରିକି 9, ମିନ୍ସ 33.1/3% ହେଉଛି ତାର ପ୍ରଫିଟ୍ ହେଇଛି। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏମିତିକାର କୋଶ୍ଚିନ୍ ଯେଉଁଠି ବି ଆସିବ, ତମେ ଦେଖିବ ସେ 20ଟା ପେନ୍କୁ ଯେତିକି ଟଙ୍କା ଦେଇକିରି କିଣିଛି, ସେତିକି ଟଙ୍କାରେ କେ ସେ 15ଟା ପେନ୍ ବିକିଛି। ମିନ୍ସ ସେ 5ଟା ପେନ୍ ନିଜ ପାଖରେ ରଖିଦେଲା, ମିନ୍ସ ସେ 5ଟା ପେନ୍ ପ୍ରଫିଟ୍ ହେଲା। କିନ୍ତୁ ଏଇଟା ପ୍ରଫିଟ୍ ପରସେଣ୍ଟ ପଚାରିଛି। ପ୍ରଫିଟ୍ ପରସେଣ୍ଟ ଆପଣ କାହା ଉପରେ କାଢ଼ିବେ? ମନେ ରଖନ୍ତୁ, ଏମିତିକାର ଗଣିତରେ ଆପଣ ସବୁବେଳେ ସେଲିଂ ପ୍ରାଇସ୍ ଉପରେ ହିଁ କ'ଣ କରିବେ? କାଢ଼ିବେ। ସେଥିପାଇଁ ମୁଁ ସେଲିଂ ପ୍ରାଇସ୍ଟା ପକେଇଲି। କ୍ଲିୟର ହେଇକି ବୁଝିଲା? ଯଦି ଆପଣ ଏ ତରିକା ଯଦି ଜାଣିପାରିଲେନି, ଆଉ ଗୋଟେ ତରିକା କହୁଛି, ବହୁତ ସହଜ ଅଛି। ଦେଖନ୍ତୁ, କିଛି ନାହିଁ। ବଟ୍ ମାନେ ସେ 20ଟା ପେନ୍ କିଣିଛି, ସିପି, ଏଟାକୁ ଏଇଠି ଲେଖିଦେଉଛି ହେଲା। ଏଇଠି ଦେଖାଯାଉଛି ନା? ଓକେ, ଏଇଠି ଦେଖାଯାଉଛି। ଦେଖନ୍ତୁ, ସିପି 20ଟା ପେନ୍, 20ଟା ପେନ୍ର ସିପି ଯେତିକି, ସେଲିଂ ପ୍ରାଇସ୍ ଅଫ୍ 15ଟା ପେନ୍। କ୍ୱେଶ୍ଚିନ୍ କହିଛି ନାଇଁ? Bought 20 pen and sold 15 pen same price. Means 20ଟା ପେନ୍ର କଷ୍ଟ ପ୍ରାଇସ୍ ଯେତିକି, 20ଟା ପେନ୍ର କଷ୍ଟ ପ୍ରାଇସ୍ ଯେତିକି ଆଇବ, ଏଇଟା ପ୍ରାଇସ୍ କାଟୁଛି ହେଲା, ଆର ପ୍ରାଇସ୍, ଆର ପ୍ରାଇସ୍। ଓକେ, 20ଟା ପେନ୍ର କଷ୍ଟ ପ୍ରାଇସ୍ ଯେତିକି, ସେଲିଂ ପ୍ରାଇସ୍ ଅଫ୍ 15ଟା ପେନ୍, 15ଟା ପେନ୍ର ସେଲିଂ ପ୍ରାଇସ୍ ମଧ୍ୟ ସେତିକି। ତାହେଲେ କ'ଣ ହେଲା? ଏଠି ସିପି ବାଇ ଯଦି ଆମେ ଏସ୍ପି କରିବା, କେତେ ହେଲା? 15 ବାଇ କେତେ ହେଲା? 20। ମିନ୍ସ ଆମର ପଳେଇଲା ନା? 5 ତିରି 15, 5 ଚଉକ 20। ସିପି ବାଇ କ'ଣ ହେଲା? ଏସ୍ପି ବୋଲେ କେତେ ହେଲା? 3 ବାଇ 4। ମିନ୍ସ ତୁମେ କଷ୍ଟ ପ୍ରାଇସ୍ ହେଉଛି 3, ସେଲିଂ ପ୍ରାଇସ୍ ହେଉଛି 4। ଏଇଟା ପ୍ରାଇସ୍ କାଢ଼ିଲେ, ଏଇଟା ପ୍ରାଇସ୍ ଆମେ କାଢ଼ିଲେ। ଓକେ, ପ୍ରାଇସ୍ କାଢ଼ିଲେ ମିନ୍ସ ତୁମର କଷ୍ଟ ପ୍ରାଇସ୍ ହେଉଛି 3, ସେଲିଂ ପ୍ରାଇସ୍ ହେଉଛି 4। ମିନ୍ସ ଟଙ୍କାଟେ ପ୍ରଫିଟ୍ ହେଇଛି, 3 ଇଣ୍ଟୁ 100।
ଆପଣ ଯଦି ଏ ତରିକା ବୁଝିପାରିଲନି, ନହେଲେ ଏ ତରିକାରେ ହେଲେ ମଧ୍ୟ କର, ହେଇଗଲା। କଷ୍ଟ ପ୍ରାଇସ୍ 3, ସେଲିଂ ପ୍ରାଇସ୍ ହେଉଛି 4, ମିନ୍ସ ଟଙ୍କାଟେ ଲାଭ ହେଇଛି। କଷ୍ଟ ପ୍ରାଇସ୍ କାଢ଼ିବ, କଷ୍ଟ ପ୍ରାଇସ୍ ଅନୁସାରେ ବାଇ 3 ଇଣ୍ଟୁ 100 କର, ମିନ୍ସ 100 ବାଇ 3 କଲେ 3 ଏକ 3, 3 ତିରିକି 9, 3 ତିରିକି 9, ମିନ୍ସ 33.1/3% ହେଉଛି ଆର ଆନ୍ସର୍। ଓକେ, ବୁଝିପାରିଲ? ଦେଖନ୍ତୁ, ଏମିତି ପ୍ରକାର କ୍ୱେଶ୍ଚିନ୍ ଆଉ ଗୋଟେ କରିବା, ଆହୁରି ଆପଣଙ୍କର କନସେପ୍ଟ ଆଉ ଜୋରସୋରରେ ଷ୍ଟ୍ରଙ୍ଗ ହେଇଯିବ। ଓକେ, ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଏକେ ଟିକେ କ୍ୱେଶ୍ଚିନ୍ର ଲଜିକ୍ ଚେଞ୍ଜ ଅଛି। ବଢ଼ିଆ ମଜା ଆସିବ, ବଢ଼ିଆ ମଜା ଆସିବ ଏ କ୍ୱେଶ୍ଚିନ୍ଟା। ଆପଣ ଯଦି ସେ କ୍ୱେଶ୍ଚିନ୍ଟା ଟିକେ ବୁଝି ଯାଇଛନ୍ତି, ଏ କ୍ୱେଶ୍ଚିନ୍ ବଢ଼ିଆ ମଜାରେ କରିଦେବେ। ଦେଖନ୍ତୁ କେତେ ମଜା ଆସିବ। Okay, the cost price of 60 article is same as the selling price of X of articles. Question କହିଲା, 60ଟା ଜିନିଷର କଷ୍ଟ ପ୍ରାଇସ୍ ଯେତିକି, ଏବେ selling price of X article, means 60ଟା ଜିନିଷକୁ ମୁଁ ଯେତିକି ଟଙ୍କାରେ କିଣିଛି, ଏକ୍ସଟ୍ରା ଆର୍ଟିକଲକୁ ମୁଁ ସେତିକି ପଇସାରେ କ'ଣ କରିଛି? ବିକିଛି। ତାର ଅର୍ଥ ତାର ସେଲିଂ ପ୍ରାଇସ୍ ହେଉଛି 60ଟା ଆର୍ଟିକଲର ଯାହା, କଷ୍ଟ ପ୍ରାଇସ୍ ମଧ୍ୟ ହେଉଛି କ'ଣ? ତା କଷ୍ଟ ପ୍ରାଇସ୍ ଓଲଟା ଲେଖିଦେଲି। ଦ କଷ୍ଟ ପ୍ରାଇସ୍ ଅଫ୍ 60ଟା ଆର୍ଟିକଲ ଯାହା, ସେଲିଂ ପ୍ରାଇସ୍ ଅଫ୍ କ'ଣ ଏକ୍ସଟ୍ରା ଆର୍ଟିକଲ ତା, ମିନ୍ସ ଏ ଦୁଇ ଜଣ ଯାକର ପ୍ରାଇସ୍ଟା କ'ଣ ଅଛି? ସେମ୍। ଆମେ ଲେଖିପାରିବା ନା, କଷ୍ଟ ପ୍ରାଇସ୍ ଅଫ୍ 60ଟା ଆର୍ଟିକଲ ଯାହା, selling price of extra article ତାହା। ମିନ୍ସ 60ଟା ଆର୍ଟିକଲକୁ ଯେତିକି ଟଙ୍କାରେ କିଣିଛି, ଇକ୍ୱାଲ୍ ଏକ୍ସଟ୍ରା ଆର୍ଟିକଲକୁ ସେତିକି ଟଙ୍କାରେ କ'ଣ କରିଛି? ବିକିଛି। ମିନ୍ସ ଏଇଟା ହେଉଛି ତାର ଆର୍ଟିକଲ, ଏଇଟା ହେଉଛି ତାର କଷ୍ଟ ପ୍ରାଇସ୍ଟା, ଏଇଟା ହେଉଛି ତାର ଆର୍ଟିକଲ, ଏଇଟା ହେଉଛି ତାର ସେଲିଂ ପ୍ରାଇସ୍ଟା। ମନେକର ମୁଁ ଦୁଇଟା ଆର୍ଟିକଲକୁ 3 ଟଙ୍କା ନାଖେ ବିକିଲି, ଇଏ କହିଲା ମୁଁ ତିନିଟା ଆର୍ଟିକଲକୁ 2 ଟଙ୍କା ନାଖେ କିଣିଲି। ମିନ୍ସ ଆର ଆର୍ଟିକଲ ଇଣ୍ଟୁ କଷ୍ଟ ପ୍ରାଇସ୍ ଯଦି ଗୁଣିଆ, କ'ଣ ଆଉଛି? ପ୍ରାଇସ୍ ଆଉଛି। ସେମିତି ବିକିବାର ଆର ଆର୍ଟିକଲ ଇଣ୍ଟୁ ସେଲିଂ ପ୍ରାଇସ୍ ଯଦି ଗୁଣିବା, ତାର କ'ଣ ଆଉଛି? ପ୍ରାଇସ୍ ଏକା ଅଛି। ମିନ୍ସ ଏଇଟା ବି ପ୍ରାଇସ୍ଟା, ଏଇଟା ବି ତାର ପ୍ରାଇସ୍ଟା। ଓକେ, ହେଇଗଲା ଆମର ଆନ୍ସର୍। ଦେଖ, ହେଲେ ଆମେ ଲେଖିପାରିବା ନା, CP by SP equal X by 60। Means cost price ହେଉଛି ତୁମର ଏକ୍ସ, ସେଲିଂ ପ୍ରାଇସ୍ ହେଉଛି 60। ତାପରେ କ'ଣ କରିବା? କିଛି ନାହିଁ, ଆମକୁ ଗୋଟେ ଜିନିଷ ଦେଇଛି। ତାପରେ if there is profit of 20%, ଯଦି ତାକୁ ଏଥିରେ 20% କ'ଣ ହେଇଛି ପ୍ରଫିଟ୍, ଏଠି କାଢ଼ିବା। ତାକୁ ଏଥିରେ ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ 20%। 20% ଅର୍ଥ କ'ଣ? 20 ବାଇ 100। 20 ଏକ 20, 20 ପଞ୍ଚା 100, 1 ବାଇ 5। 1 ବାଇ 5ର ଅର୍ଥ ମୁଁ କହିଥିଲି, ତଳଟା ସବୁବେଳେ କଷ୍ଟ ପ୍ରାଇସ୍ଟା, ଉପରଟା ସବୁବେଳେ ତାର ପ୍ରଫିଟ୍ଟା। ତଳଟା ସବୁବେଳେ କଷ୍ଟ ପ୍ରାଇସ୍, ଉପରଟା ତାର ସବୁବେଳେ ପ୍ରଫିଟ୍ଟା। କ'ଣ ପାଇଁ? ସବୁବେଳେ percentage of profit, percentage of loss, actual percentage of profit, actual percentage of loss ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ନିର୍ଣ୍ଣୟ କରାଯାଉଛି। ସେଥିପାଇଁ ଏତିକି ପରସେଣ୍ଟ ପ୍ରଫିଟ୍ ଅର୍ଥ ଆର ଯେଉଁ ପ୍ରଫିଟ୍ଟା କାଢ଼ିଚା, ସେଇଟା ମଧ୍ୟ କଷ୍ଟ ପ୍ରାଇସ୍ ଉପରେ ହିଁ ନିର୍ଣ୍ଣୟ କରାଯାଇଛି। ସେଥିପାଇଁ ଆମେ କେମିତି ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେମିତି କାଢ଼ୁଛେ? କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ଇଣ୍ଟୁ 100 କରିକି କାଢ଼ୁଛେ ନା ନାଇଁ? ଏକ୍ଜାକ୍ଟ ସେମିତି। ସେଥିପାଇଁ ତଳଟା ହେଇଗଲା କଷ୍ଟ ପ୍ରାଇସ୍, ଉପରଟା ହେଇଗଲା ତାର ପ୍ରଫିଟ୍। ବୁଝିଲା? 5 ହେଉଛି ତାର କଷ୍ଟ ପ୍ରାଇସ୍, 1 ହେଉଛି ତାର ପ୍ରଫିଟ୍। ଓକେ, ତାହେଲେ ଏଇଠି ତାର ସେଲିଂ ପ୍ରାଇସ୍ କେତେ ହେଇଯାଇଥିବ କୁହ? ଏଇଠି ତାର ସେଲିଂ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ ହେଉଛି 5 ଆଉ ପ୍ରଫିଟ୍ ଯଦି 1 ହେଲେ ସେଲିଂ ପ୍ରାଇସ୍ ତାର କେତେ ହେଇଥିବ? 6 ଟଙ୍କା, ଠିକ୍ ନା ନାଇଁ? 6 ଟଙ୍କା ନା? ବାସ୍, ଏଠି ଦେଖ, ଏଇ ସେଲିଂ ପ୍ରାଇସ୍ 6 ଟଙ୍କା, ମାନେ 6 ଟଙ୍କା ନୁହଁ, ମନେ କରିନେଇକି କହୁଛି। ମନେକର 6 ଭାଗ আর ସେଲିଂ ପ୍ରାଇସ୍ ହେଉଛି 6 ଭାଗ ଇକ୍ୱାଲ୍ 60 ଲେଖିପାରିବେ ନା? ଦେର୍ ଫୋର୍ 6 ଭାଗ ଇକ୍ୱାଲ୍ ହେଉଛି ଆମର 60। ହେଲେ ଏକ ଭାଗ ଇକ୍ୱାଲ୍ ଆମର କେତେ ହେବ? 60 ବାଇ 6, 6 10 60। ମିନ୍ସ ଏକ ଭାଗ ହେଉଛି ଆମର କେତେ? 10। ଏକ ଭାଗ ଯଦି ଆମର 10 ଆଇଲା, ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ ଭାଗ ଆମେ କାଟି ଦେଇଛେ? କେତେ ଭାଗ? 5 ଭାଗ କାଟିଛେ। 5 ଭାଗ କାଟିଛେ ନା ନାଇଁ? ଆନ୍ସର୍ ହେଇଗଲା। ଏକ ଭାଗ ଯଦି 10, 5 ଭାଗ କେତେ ହେବ? 5 ଇଣ୍ଟୁ 10, 10 ପଞ୍ଚା 50। ଓକେ, ମିନ୍ସ ଏକ୍ସର ଭ୍ୟାଲୁ ହେଉଛି 50। ବୁଝ, ଏ କୋଶ୍ଚିନ୍ଟା ଆମେ ଯେତିକି କଲେ ସବୁ ଯାକ ମିଛ, ଗୋଟେ ଆର ଏକ୍ଜାକ୍ଟ ଭ୍ୟାଲୁ, ସତ ଭ୍ୟାଲୁ ହେଉଛି 60ଟା। ଏ 60 ନେଇକରି ତୁମର ସବୁ ଉତ୍ତର କାଢ଼ା ହେବ। ସେଥିପାଇଁ ମୁଁ ପ୍ରଫିଟ୍ରୁ ପ୍ରଫିଟ୍ କାଟିଦେଲି, ତାର କଷ୍ଟ ପ୍ରାଇସ୍ଟା କାଟିଦେଲି। କଷ୍ଟ ପ୍ରାଇସ୍ ଯେତେବେଳେ ନିର୍ଣ୍ଣୟ ହେଇଗଲା, ପ୍ରଫିଟ୍ ଯେତେବେଳେ ନିର୍ଣ୍ଣୟ ହେଇଗଲା, ତାର ସେଲିଂ ପ୍ରାଇସ୍ଟା ନିର୍ଣ୍ଣୟ ହେଇଗଲା। ସେଲିଂ ପ୍ରାଇସ୍ ମୋର କେତେ ଭାଗ ହେଇଗଲା? 6 ଭାଗ। ମୁଁ କରିପାରିବି ନା? ଦେର୍ ଫୋର୍ ତାର 6 ଭାଗ ହେଉଛି 60। ଏଇଟା ସତ ଭ୍ୟାଲୁ, କିନ୍ତୁ ଏସବୁ ହେଉଛନ୍ତି କ'ଣ? ମିଛ ଭ୍ୟାଲୁ ଗୁଡ଼ାକ। ସେଥିପାଇଁ ମୁଁ 6 ଭାଗ ଇକ୍ୱାଲ୍ 60 କଲି। ଏକ ଭାଗ କେତେ ହେଲା? 10। ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ ଭାଗ ଥିଲା? 5 ଭାଗ। ହେଲେ କଷ୍ଟ ପ୍ରାଇସ୍ ଯଦି 5 ଭାଗ, 5 ଇଣ୍ଟୁ 10 50। ହେଲେ ଏଠି କଷ୍ଟ ପ୍ରାଇସ୍ ଏକ୍ସର ମୂଲ୍ୟ କେତେ ହେଲା? 50। ଆଠାରୁ ଆହୁରି ବି ଗୋଟେ ସହଜ ପ୍ରୋସେସ୍ ଅଛି, ଆପଣଙ୍କୁ କହିବି ନା? ଧ୍ୟାନରେ ଦେଖନ୍ତୁ, ଟିକେ ଲିଭଉଛି। ଆର ଆନ୍ସର୍ କେତେ? 50। ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସଟା ସେ କ'ଣ କରିଛି? 20% ପ୍ରଫିଟ୍ ଅଛି। ଦେଖ, ଏଠି ପ୍ରଫିଟ୍ କେତେ ଅଛି? 20%। ତାର କଷ୍ଟ ପ୍ରାଇସ୍ ସବୁବେଳେ କେତେ ପରସେଣ୍ଟ? 100%।
ହେଲେ ସେଲିଂ ପ୍ରାଇସ୍ଟା କେତେ ହେବ? ଯଦି ପ୍ରଫିଟ୍ରେ ବିକିଛି ବୋଲେ ସେଲିଂ ପ୍ରାଇସ୍ଟା ହେଉଛି ତାର 120%। ହଁ ନା ନାହିଁ ମୋତେ କହିଲ? ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ସବୁବେଳେ 100%, ମୁଁ ତାକୁ 20% ପ୍ରଫିଟ୍ ରଖିକି ବିକିଛି, ତାର ଅର୍ଥ କ'ଣ? ସେଲିଂ ପ୍ରାଇସ୍ଟା ହେଉଛି ମୋର କେତେ? 120% ହେଇଗଲା। ଦେରଫୋର୍ 120% ଇକ୍ୱାଲ୍ ଆମର କେତେ? 60 ଲେଖିଛି ନା ନାହିଁ? ସେ 120% ଯଦି 60 ହେଲା, ତାହେଲେ ଆମର 1% ହେଇଗଲେ କେତେ ହେବ? 60 ବାଇ କେତେ? 120। ତାହେଲେ ଆମର କଷ୍ଟ ପ୍ରାଇସ୍ଟା ସବୁବେଳେ କେତେ ପରସେଣ୍ଟ? 100% ଇଣ୍ଟୁ 100 କରିଦେବା। ଆନ୍ସର୍ ହେଲା ଗୋଟେ ଶୂନ ଗୋଟେ ଶୂନ କଟିଲା, ହେଲା। ଆଉ କ'ଣ ରହିଲା? 12 ଏକ 12, 12 ପଞ୍ଚା 60, 5 10 50। ଏମିତି କଲେ ମଧ୍ୟ ତାର ଉତ୍ତରଟା ଆସିବ। କିଛି ନାହିଁ, ଆପଣ ଯେଉଁ ପ୍ରକାର ଚାହିଁଲେ ମଧ୍ୟ ଉତ୍ତର କାଢ଼ିପାରିବେ। ମେନ୍ ହେଉଛି ଆପଣଙ୍କୁ ଏ କୋଶ୍ଚିନ୍ଟା ଭଲସେ ବୁଝିବାକୁ ପଡ଼ିବ। ଯଦି ଆପଣ କୋଶ୍ଚିନ୍ର ଲାଙ୍ଗୁଏଜ୍ ଭଲସେ ବୁଝିଯାଉଛନ୍ତି ନା, ତାହେଲେ ଆପଣ ବ୍ରେନ୍କୁ ଆପେ ଆପେ କେତେ ପ୍ରକାର ଆନ୍ସର୍ କାଢ଼ିବାର ପ୍ରୋସେସ୍ ଆଇଡ଼ିଆ ମୁଣ୍ଡକୁ ପଳେଇ ଆସିବ। ଯଦି ଆପଣ କୋଶ୍ଚିନ୍ ବୁଝିପାରୁନାହାନ୍ତି, କ'ଣ ଦେଇଛି ଜାଣିପାରୁନାହାନ୍ତି, କ'ଣ ପଚାରିଛି ଜାଣିପାରୁନାହାନ୍ତି, ତାହେଲେ ଆପଣ ଘୁଷିଲା ଭଳିଆ ଗଣିତ ସବୁବେଳେ କରୁଥିବ। ଘୁଷିଲା ଭଳିଆ ବୋଲେ ହଁ, ଏଇଟା ଏବେ ପ୍ରାକ୍ଟିସ୍ କରିଛି, ସେଇଟା ସେମିତି କରିବି। ଯଦି ଆପଣ କୋଶ୍ଚିନ୍ର ଲାଙ୍ଗୁଏଜ୍ କ'ଣ ଦେଇଛି, କ'ଣ ପଚାରିଛି, ଏସବୁ ବୁଝିଗଲେ ଆପଣ କେଉଁ ପ୍ରୋସେସ୍ ମନେ ରଖିବା ଦରକାର ନୁହଁ। ଆପଣ ବ୍ରେନ୍କୁ ଆପେ ଆପେ ଆଇଡ଼ିଆ ଛୁଇଁ ଦେବ ଯେ ଏଇ ପ୍ରକାର କୋଶ୍ଚିନ୍କୁ ଆମେ ଏଇ ଟାଇପ୍ରେ କରିଦେଲେ ଆନ୍ସର୍ଟା ଆପେ ଆପେ ପଳେଇ ଆସିବ। ଓକେ, ଏମିତି ଆପଣ ଯଦି ଯେଉଁ ପର୍ଯ୍ୟନ୍ତ ନ କରିପାରୁଛ, ମାନେ ମୁଣ୍ଡକୁ ଆଇଡ଼ିଆ ନ ଆଣିକିରି ଘୁଷିଲା ବେଳେ ଯଦି କରୁଛ, କେବେ ହେଲେ ଆପଣ ଏକ୍ଜାମ୍ରେ କ୍ରାକ୍ କରିପାରିବ ନାହିଁ କି କମ୍ ସମୟ ଭିତରେ ଆନ୍ସର୍ଟା କରିପାରିବନି। କାରଣ ଆପଣ ସେ କୋଶ୍ଚିନ୍ଟା ଦେଖୁଥିବ, ଆପଣ ମନେ ପକେଇବେ ଏଇଟା କେମିତି କରି, କେମିତି କଲା, ଟାଇମ୍ ଅଲରେଡ଼ି ପଳେଇଥିବ। ଆପଣ କୋଶ୍ଚିନ୍ ଦେଖୁଥିବ, ଆପଣ ବ୍ରେନ୍କୁ ଆଇଡ଼ିଆ ପଳେଇ ଆସିବ, ଏଇଟା ଏଇ ପ୍ରୋସେସ୍ରେ କର। ମିନ୍ସ ଆପଣ କୋଶ୍ଚିନ୍ ଭଲସେ ବୁଝିଗଲେ, ଏଇଟା ଏଇ ପ୍ରୋସେସ୍ କର, ଦୁବାନା କରିକି ପଳେଇ ଆସିବେ। ଓକେ, ଦେଖିବା ଆଉ ଗୋଟେ କୋଶ୍ଚିନ୍, ବହୁତ ସହଜ ଲାଗିବ, ଆପଣଙ୍କର କନସେପ୍ଟଟା ଆଉ ଜୋରସୋରରେ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ସେ ଟାଇପ୍ର କୋଶ୍ଚିନ୍ ଟିକେ ଲାଙ୍ଗୁଏଜକୁ ଚେଞ୍ଜ କଲା ଆଉ କୋଶ୍ଚିନ୍ର ଲେଭେଲକୁ ଟିକେ ବଢ଼େଇଲା, ମାତ୍ର ମଜା ଆସିବ କୋଶ୍ଚିନ୍ଟା। ଓକେ, ଧ୍ୟାନରେ ଦେଖନ୍ତୁ। If ଅର୍ଥ ଯଦି, କରନ ପରଚେସ୍, ଓକେ, କରନ କ'ଣ କଲା? କିଣିଲା 10 ଅରେଞ୍ଜ, 10ଟା ଅରେଞ୍ଜ ଫର୍ 25 ରୁପିସ୍। ଓକେ, କରନ ଲେଖିବା, ଏଠି କିଣିଛି 10 ଅରେଞ୍ଜ କେତେ ରୁପିସ୍? 25 ରୁପିସ୍ରେ। ଓକେ, ଠିକ୍ ଅଛି, ରୁପିସ୍। ଓକେ, ଏଣ୍ଡ ଏବଂ ସେଲ୍ସ 9 ଅରେଞ୍ଜ, ବିକିଲା SP 9 orange for 25 rupees, 25 rupees. Then find the gain percent. ତାହେଲେ ତା କେତେରେ କେତେ ପରସେଣ୍ଟ ଗେଇନ୍ ହେଇଛି, ଲାଭ ହେଇଛି, ଆମ କୋଶ୍ଚିନ୍ ପଚାରିଛି। ମିନ୍ସ ପ୍ରାଇସ୍ଟା ସେମ୍ ଅଛି, କିନ୍ତୁ କମଳାକୁ ଅଳ୍ପ ବହୁତ କରିକି ବିକିଛି, କିନ୍ତୁ ପ୍ରାଇସ୍ଟା ସେମ୍। ମୁଁ ଆପଣଙ୍କୁ ଏ ଟ୍ରିକ୍ଟା କହିଦେଇଥିଲି, ବହୁତ ସହଜ। ଓକେ, କ'ଣ 10ଟା କମଳା କିଣିଲା, 9ଟା କମଳା ବିକିଲା, ମିନ୍ସ ଗୋଟେ କମଳା ଲାଭ ହେଇଛି। କେତେ ଟଙ୍କାର? ମୁଁ କହିଛି ଏଇ ପ୍ରକାର କେସ୍ରେ ସେଲିଂ ପ୍ରାଇସ୍ଟାକୁ ତଳେ ନେବ, ଇଣ୍ଟୁ 100 କରିଦେବ। କେତେ ଆସିଲା? 9 1 9, 9 1 9, 11.1 ବାଇ 9% ହେବ ତାର ଆନ୍ସର୍, ଅପସନ୍ ଏ। ଓକେ, ଏଇଟା ଗୋଟେ ପ୍ରୋସେସ୍ କହିଲା ନା ନାହିଁ? ତିନିଟା ପ୍ରକାର କ୍ୱେଶ୍ଚିନ୍। ଏଠି ପ୍ରାଇସ୍ଟା ଯଦି ସେଲିଂ ପ୍ରାଇସ୍ଟା ଦୁଇ ଜଣ କ'ଣ ଅଛି, ସମାନ ଅଛି ବୋଲେ କିଛି ଡରିବା ଦରକାର ନାହିଁ। ଆମେ ଆଗେ ମାନେ ଏକ ନମ୍ବର ଗଣିତରେ ଯେଉଁ ପ୍ରୋସେସ୍ କଲେ ସେ ପ୍ରୋସେସ୍ କରିବେ। Means cost price of 10 orange ଯାହା, ସେଲିଂ ପ୍ରାଇସ୍ ଅଫ୍ 9 ଅରେଞ୍ଜ ତାହା। ସେଇ କ୍ୱେଶ୍ଚିନ୍ଟା କି ଏଠି ଖାଲି ତୁମକୁ ପଇସା ଦେଇକିରି ତୁମକୁ କନଫ୍ୟୁଜ୍ କଲା, ଆଉ କିଛି ନୁହଁ। କଷ୍ଟ ପ୍ରାଇସ୍ 10ଟା ଅରେଞ୍ଜ ଯାହା, ସେଲିଂ ପ୍ରାଇସ୍ 9ଟା ଅରେଞ୍ଜ ତାହା। ହେଲେ ଏଇଟା ହେଇଗଲାନି cost price by selling price ହେଲେ କ'ଣ? 9 ବାଇ 10। ମିନ୍ସ କଷ୍ଟ ପ୍ରାଇସ୍ ହେଉଛି 9, ମାନେ କଷ୍ଟ ପ୍ରାଇସ୍ ହେଉଛି 9 ଟଙ୍କା, ସେଲିଂ ପ୍ରାଇସ୍ ହେଉଛି 10 ଟଙ୍କା। ମିନ୍ସ ଟଙ୍କାର ପ୍ରଫିଟ୍ ହେଲା ବାଇ ଏକ। ଯଦି ପ୍ରୋସେସଟା ଏଇ ପ୍ରୋସେସ୍ ଟିକେ ଚେଞ୍ଜ କଲ, ଏଇ ପ୍ରୋସେସ୍ କଲ ବୋଲେ ଏଠି କଷ୍ଟ ପ୍ରାଇସ୍ଟା ପକାଇବ। କଷ୍ଟ ପ୍ରାଇସ୍ କେତେ? 9 ଇଣ୍ଟୁ କ'ଣ? 100 ପକାଇବ। ଓକେ, ଏ ପ୍ରୋସେସ୍ କଲେ ତଳେ ସେଲିଂ ପ୍ରାଇସ୍ଟା ପକାଇବ, କିନ୍ତୁ ଏ ପ୍ରୋସେସ୍ ଯଦି କରୁଛ ଏଠି କଷ୍ଟ ପ୍ରାଇସ୍ ପକାଇବ। ଓକେ, ଏଇଟା ଆସିବ 11.1 ବାଇ 9%। ଆର୍ ଆଉ ଗୋଟେ ବି ପ୍ରୋସେସ୍ ଅଛି, ଆଉ ଗୋଟେ ପ୍ରୋସେସ୍ କହିନା ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ କରୁଛି ଦେଖନ୍ତୁ, ସେଇଟା ବି ହେବ। ଏଇଟା କରୁଛି। ଆରେ ମୁଣ୍ଡକୁ ଯଦି କୋଶ୍ଚିନ୍ର ଲାଙ୍ଗୁଏଜ୍ ବୁଝିଗଲା ନା, ଦୁଇଟା ପ୍ରୋସେସ୍ କ'ଣ, ତମେ 10 ପ୍ରକାର ପ୍ରୋସେସ୍ କରିଦେବ। କାହିଁକି ନା ତମେ କୋଶ୍ଚିନ୍ ବୁଝି ଯାଇଛ। ପିଲାମାନେ ମୁଁ ଦେଖୁଛି ପରୀକ୍ଷାରେ କୋଶ୍ଚିନ୍ ବୁଝିପାରୁନାହାନ୍ତି ବୋଲି ସେମାନେ ଯେଉଁ ପ୍ରୋସେସଟା ସାର୍ ମାନେ ଶିଖେଇଥିବେ ସେ ପ୍ରୋସେସ୍ରେ ହିଁ କରୁଛନ୍ତି। ସେମାନେ ବ୍ରେନ୍କୁ ଆଉ ଆଇଡ଼ିଆ କିଛି ଆଉନି, କାରଣ ସେମାନେ ଘୁଷି ଦେଇଛନ୍ତି ଏଇ କୋଶ୍ଚିନ୍ ଆଇଲେ ଏମିତି କରିବି ବୋଲି। ଘୁଷିଲେ ହେବନି, ତମେ ସେ କୋଶ୍ଚିନ୍ଟା ବୁଝିଯାଅ, କୋଶ୍ଚିନ୍ କ'ଣ ପଚାରୁଛି, କ'ଣ ଦେଇଛି, ବାସ୍ ତମ ବ୍ରେନ୍ ଖଟାଅ। ପ୍ରଥମେ ଗୋଟେ ପ୍ରୋସେସ୍ ଜାଣିବାକୁ ପଡ଼ିବ, ତାପରେ ଆପେ ଆପେ ତମେ ନିଜେ ବ୍ରେନ୍ ଖଟାଅ, ମୁଁ ଆଉ କେଉଁ ପ୍ରୋସେସ୍ରେ କଲେ ଉତ୍ତରଟା ହେଇପାରିବ ସହଜରେ। ସେଇଟା ହେଉଛି ଜଣେ ଏକ୍ସପର୍ଟ ମେଥର ଗୁଣ। ଓକେ, ବୁଝିପାରୁଛ ନା ବୁଝିପାରୁନ? ଦେଖ, ଏଇଟା ମୁଁ ଆଉ ଗୋଟେ ପ୍ରୋସେସ୍ କରିବି। ଦେଖନ୍ତୁ, 9ଟା ଅରେଞ୍ଜ କେତେ? 25 ଟଙ୍କା। ଓକେ, ସେପରି ଏଇଟା ହେଉଛି ସିପି ନା, ଏଠି ଲେଖିଦେଉଛି, ଏଠି ଲେଖୁଛି ହେଲା, ସିପି ଅଫ୍ 9ଟା ଅରେଞ୍ଜ 25, ଏସ୍ପି ଅଫ୍ କେତେଟା, ସରି, ସିପି ଅଫ୍ ସିପି 10ଟା ଅରେଞ୍ଜ 25, ଏସ୍ପି 9ଟା ଅରେଞ୍ଜ 25।
ଗୋଟେ କାମ କର, ତୁମେ ଯଦି କଷ୍ଟ ପ୍ରାଇସ୍ ଉପରେ ଯଦି ପରସେଣ୍ଟେଜ୍ ପ୍ରଫିଟ୍ଟା କାଢ଼ିବା ପାଇଁ ଚାହୁଁଛ, ଆର ଯେଉଁ ସାମାନ ଅଛି ସମାନ ସମାନ କରିଦିଅ। ମିନ୍ସ ମୁଁ ଏଇଟାକୁ ମୁଁ କ'ଣ କରିଦେବି? 9 ଗୁଣ ଦେବି। ଆର ପୁରାକୁ ମୁଁ କ'ଣ କରିଦେଲି? 10 ଗୁଣ ଦେଲି। ଗୁଣ ଦେଲେ କ'ଣ ହେଲା? 10 ନୂଆ କେତେ ହେଲା? 90। 90ଟା ଅରେଞ୍ଜ କେତେ ହେଲା? 25 ନୂଆ 225। 10 ନୂଆ 90ଟା ଅରେଞ୍ଜ, 25 ଦଶ କେତେ ହେଲା? 250। ଏଇଟା ହେଉଛି ତାର କ'ଣ ସିପିଟା, ଏଇଟା ହେଉଛି ତାର କ'ଣ ଏସ୍ପିଟା। ମିନ୍ସ କଷ୍ଟ ପ୍ରାଇସ୍ 90ଟା ଅରେଞ୍ଜକୁ ସେ 225 ଟଙ୍କା ଦେଇକି କିଣିବ, ଏସ୍ପି ସେଲିଂ ପ୍ରାଇସ୍ରେ 90ଟା ଅରେଞ୍ଜକୁ 250 ଟଙ୍କାରେ ବିକିବ। ତାକୁ ଏଇ ଅନୁସାରେ ମୁଁ ପରିବର୍ତ୍ତନ କରିଦେଲି, ମିନ୍ସ ତାର କ୍ୱାଣ୍ଟିଟିକୁ ସମାନ କରିଦେଲି। ଓକେ, ସାମାନକୁ ସମାନ କରିଦେଲି। ସମାନ ଯେତେବେଳେ ସମାନ କରିଦେଲି, 90ଟା ଅରେଞ୍ଜକୁ ସେ 225 ଟଙ୍କା ଦେଇକି କିଣୁଥିଲା, ଏବେ ସେ 90ଟା ଅରେଞ୍ଜକୁ ସେ 250 ଟଙ୍କା ଦେଇକି ବିକୁଥିଲା। ଏଇ ପ୍ରକାର କଲେ ବୁଝିଲା ତ? ଦେଖନ୍ତୁ କେତେ ଟଙ୍କା ଲାଭ ହେଲା। 225ରେ କିଣୁଥିଲା, 250ରେ ବିକିଲା, ମିନ୍ସ 25 ଟଙ୍କା ଲାଭ ରହିଲା। ଦେଖାଯାଉଛି ନା ଦେଖାଯାଉନି? ଏଇଠି କରିଦେଉଛି। କେତେ? 25 ଟଙ୍କାରେ କ'ଣ ହେଲା? ଲାଭ ରହିଲା। କିଣୁଥିଲା 225ରେ, ବିକିଲା 250ରେ, 25 ଟଙ୍କା ଲାଭ ରହିଲା। ବାଇ 225 ଇଣ୍ଟୁ 100, 25 25, 25 ନୁହଁ 250, 225 ହେଲେ କେତେ ହେଲା? 100 ବାଇ 9 ହେଲେ ଅର୍ଥ କ'ଣ? 11.1 ବାଇ 9%, 11.1 ବାଇ 3% ନା 11.1 ବାଇ 9%। ଅପସନ୍ ଏ ନୁହଁ, ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ଓକେ, ମୁଁ ଭୁଲ କରିଦେଲି। ଓକେ, ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ମୋତେ 3ଟା 9 ଭଳିଆ ଲାଗିଲା। ଓକେ, ଅପସନ୍ ସି ହେଉଛି ତାର କରେକ୍ଟ ଆନ୍ସର୍। ବୁଝିଲା ନା ବୁଝିଲାନି? କ'ଣ ୟାର, ଗଣିତ ବହୁତ ସହଜ, ମୁଁ ଗୋଟେ ଚୁଟିରେ କରିଦେଉଛି। ଆରେ ମୁଁ ବି ଜଣେ ଷ୍ଟୁଡେଣ୍ଟ, ତମେ ବି ଜଣେ ଷ୍ଟୁଡେଣ୍ଟ, କିଛି ନୁହଁ। ମେନ୍ ହେଉଛି ଗଣିତ କିଏ ଏତା କରିଦେବେନି, ମାନେ ଯିଏ ଯେତେ ଗଣିତକୁ ଯେତେ ଏକ୍ସପର୍ଟ ଭାବରେ ପ୍ରାକ୍ଟିସ୍ କରିପାରୁଛି, ଯିଏ ଯେତେ ଭଲସେ ପ୍ରାକ୍ଟିସ୍ କରିପାରିବ, ତାର ଆନ୍ସର୍ଟା ଯେତେ ଶୀଘ୍ର ପଳେଇ ଆସିବ। ମିନ୍ସ ସେ ବିଭିନ୍ନ ପ୍ରକାର ଏ ଟାଇପ୍ରେ ହେଲାନି ଏ ଟାଇପ୍ରେ କରିବ, ଏ ଟାଇପ୍ରେ ହେଲାନି ଏ ଟାଇପ୍ରେ କରିବ, ତାପରେ ବିଭିନ୍ନ ପ୍ରକାର ଟାଇପ୍ ମୁଣ୍ଡକୁ ଆସିବ। ଆଉ ଗୋଟେ ଟାଇପ୍ ବୁଝେଇ, ଆଉ ଗୋଟେ ଟାଇପ୍ ବୁଝେଇ, ଥାଉ ଟାଇମ୍ ହେଲାଣି, ଆଉ ଗୋଟେ କୋଶ୍ଚିନ୍ କରିବା, ଆଉ ଗୋଟେ କୋଶ୍ଚିନ୍ ଆଉ ଗୋଟେ ଟାଇପ୍ ବୁଝେଇବା। ଓକେ, ବହୁତ ଟାଇପ୍ ଅଛି ଯଦି କୋଶ୍ଚିନ୍ର ଲାଙ୍ଗୁଏଜ୍ ତୁମେ ଯଦି ବୁଝି ଯାଉଛ। ଓକେ, ଦେଖନ୍ତୁ ସେମ୍ ଟାଇପ୍ର କୋଶ୍ଚିନ୍ଟା ଏବେ ଟିକେ ଆଗରୁ ଯେଉଁଟା କରିଥିଲେ, ଟିକେ ଲାଙ୍ଗୁଏଜକୁ ଚେଞ୍ଜ କରାହେଇଛି, ଟିକେ ଲାଙ୍ଗୁଏଜକୁ ଚେଞ୍ଜ କରାହେଲା, ସେମ୍ ପ୍ରୋସେସ୍ରେ କରିବା। ଓକେ, ଦେଖନ୍ତୁ ଆହୁରି କନସେପ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ଓକେ, ଦେଖନ୍ତୁ, Sakshi bought pen at a rate of 10 pence for 11 rupees. Bought ଅର୍ଥ କିଣିଛି। ଓକେ, କଷ୍ଟ ପ୍ରାଇସ୍ ଏଠି ଲେଖିବା। କଷ୍ଟ ପ୍ରାଇସ୍ ଅଫ୍ କେତେଟା ପେନ୍? କଷ୍ଟ ପ୍ରାଇସ୍ ଅଫ୍ ଭଲସେ ଲେଖିବା। କଷ୍ଟ ପ୍ରାଇସ୍ ଅଫ୍ କେତେଟା ପେନ୍? 10 ପେନ୍। କେତେ ଟଙ୍କାରେ? 11 ଟଙ୍କାରେ କିଣିଛି। ଓକେ, ତାପରେ ଦେଖିବା ଏଣ୍ଡ ଏବଂ ସୋଲ୍ଡ ବିକିଛି them at a rate of 11 pen for 10 rupees. ବିକିଛି କ'ଣ? 11 ପେନ୍, 11ଟା ପେନ୍ସକୁ କେତେ ଟଙ୍କାରେ? 10 ରୁପିସ୍, 10 ରୁପିସ୍ରେ ବିକିଛି। ଓକେ, ଠିକ୍ ଅଛି। Then find the profit or loss percent. ତାହେଲେ କେତେ ଲାଭ ବା କ୍ଷତି ହେଇଛି ନିର୍ଣ୍ଣୟ କର। ଓକେ, କିଛି ନୁହଁ, ବହୁତ ସହଜ। ଆରେ କୋଶ୍ଚିନ୍ ସେମିତି ସେମ୍ କରିଦିଅ, କ୍ୱାଣ୍ଟିଟି ସମାନ କରିଦିଅ, ପ୍ରାଇସ୍ଟା ଅଲଗା ହଉ, କ୍ୱାଣ୍ଟିଟି ସମାନ କରିଦିଅ, ଆନ୍ସର୍ଟା ହେଇଯିବ। ଲେଖିବା 11 ପେନ୍, କ୍ୱାଣ୍ଟିଟି ଗୁଣ ଗୁଣ କେତେ ଗୁଣିବା? ଏଠି 10 ଅଛି, ଆଉ ତଳେ 10 ଗୁଣି ଦିଅ, ଏଠି 11 ଗୁଣି ଦିଅ। ଆରେ ଦେଖ, ଏଠି 11ଟା ପେନ୍ ଅଛି, ଉପରେ 11 ଗୁଣି ଦିଅ। ଏଠି 10ଟା ପେନ୍ ଅଛି, ତଳେ 10 ଗୁଣି ଦିଅ, କ୍ୱାଣ୍ଟିଟି ସମାନ ହେଇଗଲା। 11 ଦଶା 110 ପେନ୍, 11 11 କେତେ ହେଲା? 121 ଟଙ୍କା। ସେମିତି 10 11 110 ପେନ୍, 10 10 କେତେ ହେଲା? 100। ଏଇଟା ହେଉଛି ଆମର ସିପିଟା, ଏଇଟା ହେଉଛି ଆମର ଏସ୍ପି। ଏଥର ଆରାମସେ ପ୍ରଫିଟ୍ ହେଇଛି ନା ଲସ୍ ହେଇଛି ତୁମେ ଜାଣିପାରିବ। 110ଟା ପେନ୍କୁ ସେ କିଣୁଛି 121 ଟଙ୍କାରେ, 110ଟା ପେନ୍କୁ ସେ ବିକୁଛି 100 ଟଙ୍କାରେ। କୁହ କ'ଣ ହେଇଛି ତାହେଲେ? ନିଶ୍ଚୟ ସାର୍ ଲସ୍ ହେଇଛି। 121 ଟଙ୍କାରେ କିଣିକିରି 100 ଟଙ୍କାରେ ବିକୁଛି, ଲସ୍ ହେଇଛି। କେତେ ଲସ୍ ହେଇଛି? 21 ଲସ୍ ହେଇଛି। କେତେରୁ? ଭାଇ 121ରୁ ଇଣ୍ଟୁ 100 ଆନ୍ସର୍। ଗୁଣ ଗୁଣିଲା ପରେ କେତେ ହେବ? 2100 ବାଇ 121 କେତେ ଆସିବ? 2100 ବାଇ 121 ନା କେତେ ହେବ? କେତେ ଯିବ? 121 ଏକ 121, ଶୂନରେ ଗଲେ 10ରେ ଗଲେ 9। ଓକେ, ଠିକ୍ ଅଛି। ଏଇଟା ଏକ ପଳେଇଲା, ଏଇଟା ଏକ ଆଇଲା, 10ରୁ 2 ଗଲା 8। ଓକେ, 0 ହେଲେ କେତେ ଯିବ? 6 କରିଯିବ ପରା, 7 କରିଯିବ ହେଲା। 7 କରେ, 7 ଏକ 7, 7 ଦୁଗୁଣେ 14, 1, 7 1 7 1 8। ଓକେ, କେତେ ହେଲା? 10 7 ଗଲେ, 10ରୁ 7 ଗଲେ 3, 8, 8 4 ଗଲେ 4, 43 ଆଇଲା, ଦଶମିକ ଶୂନ, 17 ଦଶମିକ କେତେ ଆଇବ? ଓକେ, ଅପସନ୍ ଡି ତାର ରାଇଟ୍ ଆନ୍ସର୍। ମୁଁ ଟିକେ ଆଗରୁ ଏଇଟା ଠିକ୍ ମାରିଦେଇଥିଲି, ମୁଁ ମାନେ ଏଇଟା ଅପସନ୍ଟା ଭୁଲ ଥିଲା ବୋଲି ମୁଁ ଚେଞ୍ଜ କଲି। ଓକେ, ଆନ୍ସର୍ ଆସିବ 17.43 ବାଇ 121%। ଓକେ, ଏତିକି ହେଉଛି ତାର କରେକ୍ଟ ଆନ୍ସର୍। ତୁମ କାଟା 17 ଦଶମିକ କେତେ ଆସିଲେ, ଗୋଟେ ଅପସନ୍ ଅଛି, ଏଇଟା ତାର ରାଇଟ୍ ଆନ୍ସର୍ ହେବ। ଓକେ, ଏବେ ଦେଖିବା ଆଟାର ଟିକେ ଲେଭେଲଟା ଟିକେ ବଢ଼େଇବା, ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କରିବା। ଯେଉଁ କ୍ୱେଶ୍ଚିନ୍ଟାକୁ ବାରମ୍ବାର ପରୀକ୍ଷାରେ ଆଉଛି, ଆମେ ସେ କ୍ୱେଶ୍ଚିନ୍ ହିଁ ପ୍ରାକ୍ଟିସ୍ କରୁଛେ। ଏମିତିକାର କ୍ୱେଶ୍ଚିନ୍ ହିଁ ଆମର ପରୀକ୍ଷାରେ ଆସିବ। ଓକେ, ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍, ଟିକେ ଟାଇପ୍ଟା ଟିକେ ଚେଞ୍ଜ ହେଇଛି, ମାନେ ପୂର୍ବ କ୍ୱେଶ୍ଚିନ୍ ଅପେକ୍ଷା ଏ କ୍ୱେଶ୍ଚିନ୍ରେ ଟିକେ ପରିବର୍ତ୍ତନ ହେଇଛି, ମାତ୍ର ମଜା ଆସିବ। ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ନୀତିଦିନ ତୁମେ ଏମିତିକାର ଜିନିଷର ବ୍ୟବହାର ମଧ୍ୟ କରୁଥିବ। ଓକେ, ଦେଖନ୍ତୁ ଧ୍ୟାନରେ। କ୍ୱେଶ୍ଚିନ୍ କହିଲା, ଏ କ୍ଲଥ୍ ମାର୍ଚାଣ୍ଟ, ମିନ୍ସ ଜଣେ କପଡ଼ା ବେପାରୀ, on selling 33 meter of cloth, ସେ କ'ଣ କରେ? 33 ମିଟର କ୍ଲଥ୍କୁ ବିକେ। ବିକିଲେ ସେ କ'ଣ କରୁଛି ସେଥିରେ? Obtain a profit equal to the selling price of 11 meter of cloth. ବୁଝ, ବୁଝିପାରିଲନି? ଜଣେ ଦୋକାନବାଲା 33 ମିଟର କ୍ଲଥ୍ ବିକୁଛି। ଯେଉଁ 33 ମିଟର କ୍ଲଥ୍ ବିକିଲା ପରେ ସେଥିରେ ତାକୁ କ'ଣ ଅଛି? 11 ମିଟର। କାଇଁ? A profit is equal to the selling price of 11 meter cloth means ସେ ଯେଉଁ 33 ମିଟର କ୍ଲଥ୍କୁ ଯେତିକି ପଇସାରେ ବିକୁନି, ସେଥିରେ ତାର 11 ମିଟର କ୍ଲଥ୍ର ପ୍ରଫିଟ୍ ପଇସା ଅଛି। ଓକେ, ମିନ୍ସ ସେ 33 ମିଟର ବିକିଲେ ସେଥିରେ 11 ମିଟରର ପ୍ରଫିଟ୍ଟା ତାହିଁରେ ତାର ଅଛି। ଓକେ, ଠିକ୍ ଅଛି। ଦ ପ୍ରଫିଟ୍ ହେଇଛି କେତେ ମୋତେ କୁହ। ସେଲ୍ କେତେ କରୁଛି? 33 ମିଟର ସେଲ୍ କରୁଛି, 33 ମିଟର ବିକୁଛି, ତାହିଁରେ ତାର ପ୍ରଫିଟ୍ କେତେ ଅଛି? 11 ମିଟର ପ୍ରଫିଟ୍ ଅଛି। ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଥିବ? କଷ୍ଟ ପ୍ରାଇସ୍ କେତେ ହେଇଥିବ? 22 ମିଟର। ବୁଝିଲା ନା ବୁଝିଲାନି? ଦୋକାନ ବାଲା 33 ମିଟର କ୍ଲଥ୍ ବିକୁଛି। ଓକେ, କ୍ୱେଶ୍ଚିନ୍ କହୁଛି, ସେ ଯେଉଁ 33 ମିଟର କ୍ଲଥ୍ ବିକୁନି, ସେଥିରେ 11 ମିଟର କ୍ଲଥ୍ର ପ୍ରାଇସ୍ଟା ତାର ପ୍ରଫିଟ୍ ତାହିଁରେ, ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ହେଇଥିବ? 22 ମିଟର। କ୍ୱେଶ୍ଚିନ୍ ପଚାରିଲା ଦ ପ୍ରଫିଟ୍ is, ତାହେଲେ ଏଥିରେ କେତେ ପ୍ରଫିଟ୍ ପରସେଣ୍ଟ ହେଇଛି, ମାନେ କେତେ ପରସେଣ୍ଟ ତା କେତେ କ'ଣ ହେଇଛି, ପ୍ରଫିଟ୍ ହେଇଛି। ବହୁତ ସହଜ, 11 ପ୍ରଫିଟ୍ ହେଇଛି କେତେରୁ? 22ରୁ ଇଣ୍ଟୁ 100। 11 11, 11 ଦୁଣ 11 ଦୁଣ 22, 2 1 2, କେତେ ହେଲା? 50, 50% ଆଇଲା। ଓକେ, ଆନ୍ସର୍ 50 ଅପସନ୍ରେ ନାହିଁ। ଓକେ, 50 ରାଇଟ୍ ଆନ୍ସର୍ ହେବ ତାର। ଅପସନ୍ ନାହିଁ, ଅପସନ୍ ଭୁଲ ଅଛି। ଆନ୍ସର୍ ହେଉଛି 50%। ମୁଁ ଆଉଥରେ ଆପଣଙ୍କର କ୍ୱେଶ୍ଚିନ୍ ଭଲସେ ଡାଉଟ୍ କ୍ଲିୟର କରିଦେଉଛି। ଅପସନ୍ ଭୁଲ ଅଛି, ମୁଁ ଅଲଗା ଅପସନ୍ ଲେଖିଦେଇଛି ଅଲଗା କ୍ୱେଶ୍ଚିନ୍ଟା। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆର ପ୍ରକୃତରେ କରେକ୍ଟ ଆନ୍ସର୍ ହେଉଛି 50%। କ୍ୱେଶ୍ଚିନ୍ କହୁଛି, ଆଉଥରେ ବୁଝନ୍ତୁ। ମୁଁ 33 ମିଟର କପଡ଼ା ବିକୁଛି, ବିକିଲି। କହୁଛି ଯେ ଯେଉଁ 33 ମିଟର କପଡ଼ାକୁ ତୁମେ ଯେତିକି ପଇସାରେ ବିକିନ, ସେଥିରେ 11 ମିଟର କପଡ଼ାର ପଇସାଟା ପ୍ରଫିଟ୍ରେ ଅଛି। ମାନେ ଯେଉଁ ବିକିଛ, ସେଥିରେ 11 ମିଟର କପଡ଼ାର ପ୍ରାଇସ୍ଟା ହେଉଛି ତୁମର ପ୍ରଫିଟ୍। ଓକେ, ମୁଁ 33 ମିଟର ସିନା ବିକିଲି, ତାହିଁରେ ମୋର ପ୍ରଫିଟ୍ କେତେ ମିଟରର କପଡ଼ା ଅଛି? 11 ମିଟରର। ଯଦି ସେଥିରେ 11 ମିଟର ଯେଉଁ କପଡ଼ାଟାକୁ ମୁଁ ପ୍ରଫିଟ୍ଟା କାଟିଦେବି, ତାହେଲେ ସେ ଭିତରେ ମୋର କ'ଣ ରହିଯିବ? କଷ୍ଟ ପ୍ରାଇସ୍ ରହିଗଲା। ବାସ୍, ମୋର 33 ମିଟରରୁ 11 ମିଟର ପ୍ରଫିଟ୍ଟା କାଟିଦେଲେ ମୋର କଷ୍ଟ ପ୍ରାଇସ୍ କେତେ ହେଲା? 22। ତାହେଲେ 50 ଏଠି କେତେ ପରସେଣ୍ଟ ତୁମର ପ୍ରଫିଟ୍ ହେଇଛି? ବହୁତ ସହଜ। ପ୍ରଫିଟ୍ ପରସେଣ୍ଟ କାଢ଼ିବା ପାଇଁ ଆମେ ଜାଣିଛେ, ପରସେଣ୍ଟ ଅଫ୍ ପ୍ରଫିଟ୍ କାଢ଼ିବା ପାଇଁ profit by cost price into 100। Okay, profit ଆମର କେତେ? 11। କଷ୍ଟ ପ୍ରାଇସ୍ ହେଉଛି ଆମର 22, ବାୟ ନୁହଁ, 22 ଇଣ୍ଟୁ 100। ଇକ୍ୱାଲ୍ କଟାକଟି କଲେ ଆମର କେତେ ହେଲା? 50%। ଆର ହେଉଛି କରେକ୍ଟ ଆନ୍ସର୍। ଓକେ, ଏଥିରେ ଯଦି ଡାଉଟ୍ ରହିଲା, ଏମିତି କ୍ୱେଶ୍ଚିନ୍ ଆଉ ଗୋଟେ କରିବା, ଡାଉଟ୍ କ୍ଲିୟର ହେଇଯିବ। ଓକେ, ଧ୍ୟାନରେ ଦେଖନ୍ତୁ। ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍, ଟିକେ ବି ଚେଞ୍ଜ ନାହିଁ, ବଟ୍ ଟିକେ କ୍ୱେଶ୍ଚିନ୍ରେ ପରିବର୍ତ୍ତନ ହେଇଛି, ଲଜିକ୍ଟା ଟିକେ ଚେଞ୍ଜ ହେବ, ଆଉ କିଛି ବି ଚେଞ୍ଜ ହେବନି। ଧ୍ୟାନରେ ଦେଖନ୍ତୁ, ଆଉ କିଛି ବି ନୁହଁ। Mohan bought 25 books. Mohan 25ଟା ବୁକ୍ କିଣିଲା ଫର୍ RS 2000 ଟଙ୍କାରେ। ଓକେ, କିଣିଛି ନାଇଁ? ସିପି କେତେଟା? 25ଟା ବୁକ୍ 2000 ଟଙ୍କା। ଓକେ, ଠିକ୍ ଅଛି। ଏଣ୍ଡ ଏବଂ ସୋଲ୍ଡ ବିକିଲା then at a profit of equal to the selling price of five books. ସେ କ'ଣ କଲା? ସେ ବିକିଲା ବେଳକୁ ପାଞ୍ଚଟା ବୁକ୍ର ସେଲିଂ ପ୍ରାଇସ୍ଟାକୁ ଲାଭ ରଖିକି ବିକିଲା। ବୁଝ ଧ୍ୟାନରେ, ସେ କିଣିଛି ଏତିକି, ଯେତେବେଳେ ସେ ବିକିବ ପାଞ୍ଚଟା ବୁକ୍ର ପ୍ରାଇସ୍ଟା ପ୍ରଫିଟ୍ ରଖିକି ସେ କ'ଣ କରିବ? ବିକିବାର ଅଛି। ତାହେଲେ ମୋତେ କୁହ, ସେ କେତେଟା ବୁକ୍ ବିକିବ? 20ଟା ବୁକ୍ ବିକିବ, ସେତିକି ପଇସାରେ ବିକିବ, 2000 ଟଙ୍କାରେ ବିକିବ ନା ନାହିଁ ମୋତେ କହିଲ। ମନେକର ମୁଁ 25ଟା ବହି 2000 ଟଙ୍କା ଦେଇକରି କିଣିଛି। ମୋତେ କ'ଣ କରିବାର ଅଛି? ପାଞ୍ଚଟା ବୁକ୍ର ପ୍ରଫିଟ୍ଟା ରଖିକିରି ବିକିବାର ଅଛି ସେଇ ପଇସା ଦେଇକି। କିନ୍ତୁ ପାଞ୍ଚଟା ବୁକ୍ର ପ୍ରଫିଟ୍ଟା ରଖିକିରି ବିକିବି। ତାହେଲେ ମୁଁ ଯଦି ପାଞ୍ଚଟା ବୁକ୍ର ପ୍ରଫିଟ୍ଟା ରଖିବା ପାଇଁ ଚାହୁଁଛି, ତାହେଲେ ମୁଁ ପାଞ୍ଚଟା ବହି ରଖିଦେବି।
ମୁଁ ଆଉ 5ଟା ବହି କ'ଣ କରିଦେବି? ରଖିଦେବି। ମିନ୍ସ ମୁଁ 20ଟା ବହିକୁ ସେତିକି ପଇସାରେ ବିକିଦେବି। ମିନ୍ସ ମୋର ପଇସା ପଳେଇ ଆସିଲା, ଆଉ ମୋ ପାଖରେ 5ଟା ବହି କ'ଣ ହେଇଗଲା? ଲାଭ ହେଇକି ରହିଗଲା। ହେଲା ନାହିଁ? ମୋତେ କହିଲା, 25ଟା ବହି କିଣିଥିଲି ଯେତିକି ପଇସା ଦେଇକିରି, ମୁଁ 20ଟା ବହି ସେତିକି ପଇସାରେ ବିକିଦେବି, ଯାହାଦ୍ୱାରା ମୋତେ 5ଟା ବହି କ'ଣ ହେଇଗଲା? ଲାଭ ରହିଗଲା। ସେ 5ଟା ବହିର ପ୍ରାଇସ୍ଟା ମୋ ପାଖରେ କ'ଣ ହେଇଗଲା? ପ୍ରଫିଟ୍ ହେଇକି ରହିଗଲା। ମୁଁ ଆଉ କାହାକୁ ସେ 5ଟା ବହି ବିକିଦେବି, ମୋତେ ସେଇଟା ଲାଭ ହେଇଯିବ। ବୁଝିପାରିଲା ନା? ଏକ୍ଜାକ୍ଟ ସେମିତି କହିଛି। ସେ ଯେଉଁ ସେଲିଂ କରିବ 5ଟା ବୁକ୍ ପ୍ରାଇସ୍ର ପ୍ରଫିଟ୍ ରଖି ସେ କ'ଣ କରିବାର ଅଛି? ସେଲିଂ କରିବାର ଅଛି। ମିନ୍ସ ସେ ସେଲିଂ କରିବ 20ଟା ବୁକ୍କୁ 2000 ଟଙ୍କା ଦେଇକି ସେଲିଂ କରିବ। Okay, the selling price of one book ବୋଲେ ଗୋଟେ ବୁକ୍ର ସେଲିଂ ପ୍ରାଇସ୍ଟା କେତେ? ଯଦି 20ଟା ବୁକ୍କୁ 2000 ଟଙ୍କାରେ ବିକୁଛି, ତାହେଲେ ଗୋଟେ ବୁକ୍କୁ କେତେ ଟଙ୍କାରେ ବିକିବ? ବହୁତ ସହଜ କୋଶ୍ଚିନ୍, କିଛି ନାହିଁ। 2 1 2, ଓକେ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଶୂନ ଶୂନ। ମିନ୍ସ ସେ ଗୋଟେ ବୁକ୍କୁ 100 ଟଙ୍କାରେ ବିକିବ। ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ପ୍ଲିଜ୍ ନିଶ୍ଚୟ କମେଣ୍ଟ ସେକ୍ସନରେ ଉତ୍ତର ଦେବେ। ମୁଁ ଦେଖୁଛି ମୋ ଭିଡ଼ିଓ ଗୁଡ଼ାକ ଲୋକମାନେ ବହୁତ ସମୟ ଧରିକିରି ଦେଖୁଛନ୍ତି। ମାନେ ମୋର ଯେଉଁ ୱାଇଟି ଷ୍ଟୁଡ଼ିଓ ଅଛି, ମୁଁ ୟୁଟ୍ୟୁବରେ ଦେଖୁଛି ଯେ ମୋର ଚ୍ୟାନେଲରେ ଭ୍ୟୁ ଯାଉନି। ଏଇଟା ଆପଣଙ୍କର ଭୁଲ ନାହିଁ କି ମୋର ବି ଭୁଲ ନୁହଁ, ଏଇଟା ଭୁଲ ହେଉଛି ଆମର ୟୁଟ୍ୟୁବ୍ର। ମୋ ଭିଡ଼ିଓଟାକୁ ସେ ବୁଷ୍ଟ କରୁନି, ମିନ୍ସ ମୋ ଭିଡ଼ିଓଟାକୁ ଅଧିକ ଲୋକଙ୍କ ପାଖକୁ ସେ ପଠାଉନି, ଯାହାଦ୍ୱାରା ମୋର ଭ୍ୟୁ କମ୍ ଯାଉଛି। କିନ୍ତୁ ଏବେ ଯେ ପ୍ରେଜେଣ୍ଟରେ ଯେତିକି ଲୋକ ପାଖକୁ ବି ମୋ ଭିଡ଼ିଓ ଯାଇଛି, ପ୍ରତ୍ୟେକ ଲୋକ ଏଭରେଜ୍ ଉପରେ 8 ମିନିଟ୍ 10 ମିନିଟ୍ ଯାଏ ମୋ ଭିଡ଼ିଓଟା କନଷ୍ଟାଣ୍ଟ ଦେଖୁଛନ୍ତି, କନଷ୍ଟାଣ୍ଟ 10 ମିନିଟ୍ ପର୍ଯ୍ୟନ୍ତ ଦେଖୁଛନ୍ତି। ମୁଁ ଦେଖିଲି ମୋର ଆନାଲାଇଟିକ୍ ଯାଇକରି, ମାନେ ଯେତିକି ଲୋକ ବି, ମନେକର ମୋର ଗୋଟେ ଚ୍ୟାନେଲ୍ ଗୋଟେ ଭିଡ଼ିଓରେ 200 ଲୋକ ଦେଖିଲେ ବୋଲେ ତାର ଅର୍ଥ କ'ଣ? ସେ 200 ଲୋକ ଯାକ ଏଭରେଜ୍ ଭାବରେ ସମସ୍ତେ କଣ୍ଟିନ୍ୟୁ 10 ମିନିଟ୍ ଯାଏ ମୋ ଭିଡ଼ିଓଟାକୁ ଦେଖୁଛନ୍ତି। ମିନ୍ସ ବଢ଼ିଆ ଅଛି, କ୍ଲିକ୍ ଥ୍ରୁ ରେଟ୍ ଭଲ ଅଛି, ଆଉ ଅଧିକ ସମୟ ଯାଏ ଦେଖିବା ରେଟ୍ଟା ମଧ୍ୟ ଭଲ ଅଛି। ଖାଲି ଲୋକମାନଙ୍କୁ ପାଖକୁ ଅଧିକ ଲୋକମାନଙ୍କୁ ମୋ ଭିଡ଼ିଓଟା ଯାଇପାରୁନି। ଯଦି ଆପଣ ଦେଖୁଛନ୍ତି ଏ ଭିଡ଼ିଓଟା, ନିଶ୍ଚୟ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ କାହା ପାଖକୁ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକ ଟିକେ ଭ୍ୟୁ ବି ଯାଇପାରିବ। ବହୁତ ପରିଶ୍ରମ ଲାଗୁଛି ୟାର, ଆପଣଙ୍କ ପାଇଁ କୋଶ୍ଚିନ୍ କ୍ରିଏଟ୍ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ବୁକ୍ ପଢ଼ିକିରି ଆପଣଙ୍କ ପାଇଁ କୋଶ୍ଚିନ୍ ବନେଇବାକୁ ପଡ଼ୁଛି। ତାପରେ କୋଶ୍ଚିନ୍ ବନେଇଲା ପରେ ଆପଣଙ୍କୁ କରିବାକୁ ପଡ଼ୁଛି ନା, କୋଶ୍ଚିନ୍ ବନେଇବାରେ ହିଁ ଅଧିକ ସମୟ ପଳାଉଛି। ମାନେ ଏତେ କୋଶ୍ଚିନ୍ ବନେଇବା ପାଇଁ, 6ଟା 7ଟା କୋଶ୍ଚିନ୍ ବନେଇବା ପାଇଁ ଆଟଲିଷ୍ଟ 2 ଘଣ୍ଟା ସମୟ ଦରକାର। ଓକେ, ତାକୁ ଆଉଥରେ ଭିଡ଼ିଓ ବନାଉଛେ ଘଣ୍ଟାଟେ ସମୟ, ତାପରେ ଏଡ଼ିଟିଂ କରିବା, ଅପଲୋଡ଼ କରିବା 10 ଘଣ୍ଟା, ଆଟଲିଷ୍ଟ 7-8 ଘଣ୍ଟା ପଳାଉଛି। ଓକେ, ପ୍ଲିଜ୍ ଆପଣ ଯଦି ପସନ୍ଦ ଆସୁଛି ନିଶ୍ଚୟ ଟିକେ ସେୟାର କରିବେ। ଓକେ, ପୁଣି ଦେଖାବା। ଆଜି ଟାଇପ୍ 5 ସରିଲା, ଟାଇପ୍ 6 ପ୍ରଫିଟ୍ ଆଣ୍ଡ ଲସ୍ର ଆଉ ଗୋଟେ ବଢ଼ିଆ ଟାଇପ୍ର ଗଣିତ ସହିତ। Thank you.